ଯଦି ଓଡ଼ିଶାରେ କଂଗ୍ରେସରେ ଯଦି ପ୍ୟାନ୍ ଓଡ଼ିଶା ଛବି ଯଦି କାହାର ଥିବ, ଯିଏ ସବୁ କୋଣରେ ଗ୍ରହଣୀୟ ଥିବ, ସବୁ କୋଣ ଲୋକଙ୍କୁ ସେ ଜାଣିଥିବେ, ସେ କେବଳ ଜାନକୀ ବଲ୍ଲଭ ପଟ୍ଟନାୟକ। ତା ଛଡ଼ା ଇଏ 25 ବର୍ଷରେ ଦ୍ୱିତୀୟ ନେତୃତ୍ୱ ସୃଷ୍ଟି ହେଇପାରିନାହାନ୍ତି। ସେ ଯେଉଁ ଭ୍ୟାକ୍ୟୁମ୍ ହେଇଯାଇଛି, ଯାହା ପାଇଁ ଆଜି କଂଗ୍ରେସ ଦଳ ବହୁତ ପଛକୁ ଚାଲିଯାଇଛି ଯେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ନେତୃତ୍ୱ ନାହିଁ। ଏ ଦୋଷ ହେଉଛି କଂଗ୍ରେସ ଦଳର କେନ୍ଦ୍ରର ଦୋଷ। ସେପରି ବ୍ୟକ୍ତିଙ୍କୁ ଉଠେଇ ସାଇଡ୍ କରିଦେଇ ଯଦି ଆଉ କାହାକୁ ଆଣି ବସେଇ ଦିଆଯିବ, ତାହେଲେ ସେ ସଂଗଠନ ତା ସାଙ୍ଗେ କାମ କରିପାରିବ ନାହିଁ ଏବଂ ସେ ଫେଲିୟର ହେବ, ଯାହା କଂଗ୍ରେସ ଦଳରେ ହେଇଛି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଶରତ ପଟ୍ଟନାୟକଙ୍କୁ ପିସି ସଭାପତି କରାଗଲା। ସେଇଠି ଟର୍ଣ୍ଣିଂ ପଏଣ୍ଟ ଥିଲା କଂଗ୍ରେସର କ୍ଷତି ହେବାରେ। ତାପରେ ଯେଉଁ କ୍ଷତି କଂଗ୍ରେସ ସହିଛି, ଆଜି ପର୍ଯ୍ୟନ୍ତ ସେଥିରୁ ଉଠି ପାରିଲା ନାହିଁ। ସେ କେବଳ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ। ପରବର୍ତ୍ତୀ ଅବସ୍ଥାରେ କୌଣସି ନେତୃମଣ୍ଡଳୀ ସେ ସ୍ଥାନ ନେଇପାରିନାହାନ୍ତି କି ନେବାକୁ ଚେଷ୍ଟା କରିନାହାନ୍ତି। ଏବଂ ଦିଲ୍ଲୀ ମଧ୍ୟ ବାରମ୍ବାର ବାରମ୍ବାର ପରିବର୍ତ୍ତନ କରି ଗୋଟେ ଟ୍ରାଏଲ୍ ଏରର ବେସିସ୍ରେ ଭୋଟ ପରସେଣ୍ଟକୁ 13% ଆଣି ଛାଡ଼ି ଦେଇଛନ୍ତି। ଦୃଢ଼ମନା ବ୍ୟକ୍ତିତ୍ୱର ଆବଶ୍ୟକତା ଅଛି, ତାହା କଂଗ୍ରେସ ଦଳ ଭିତରେ ଆମେ କାହିଁ ଦେଖିପାରୁନୁ କିଛି। ମୁଁ ସେ ଦଳ ଭିତରେ ନାହିଁ, କାହା ବିଷୟରେ ବ୍ୟକ୍ତିଗତ ଭାବରେ ମୁଁ କହିବା ଭଲ ହେବ ନାହିଁ। ମୁଁ ଓଭରଅଲ୍ ଦଳ ଯେଉଁପରି ଭୁଲ କରିଛି ତାକୁ ମୁଁ କହୁଛି। ଭାରତୀୟ ଜନତା ପାର୍ଟି ଠିକ୍ସେ ଶାସନ ଦେଇପାରୁନାହିଁ। ବିଜୁ ଜନତା ଦଳ ଭିତରେ ବାକ୍ ପିତନା ଲାଗି ଦଳ କେଉଁ ଦିଗରେ ଯାଉଛି କି ଜାଣିପାରୁନାହାନ୍ତି। କଂଗ୍ରେସ ଦଳ ଭିତରେ କଂଗ୍ରେସ ଯେଉଁମାନେ ଅଛନ୍ତି, ସେମାନେ ଆଉ ଆଶା ଦେଖାଯାଉନି ତାଙ୍କୁ। କଂଗ୍ରେସ ଦଳ ଭିତରେ କୋଣଠେସା ହେଇଛନ୍ତି, ଯାହା ଭିତରେ ସାମର୍ଥ୍ୟ ଅଛି କିନ୍ତୁ ତାଙ୍କୁ ସ୍କୋପ୍ ମିଳିନାହିଁ। ସେମାନେ ସବୁ ପର୍ଯ୍ୟାୟକ୍ରମେ ଆଲୋଚନାରେ ଅଛନ୍ତି ଆମ ସହିତ। ଆମେ ମଧ୍ୟ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରୁଛୁ। ଯଦି ଏକ ସମ୍ଭାବନା ସୃଷ୍ଟି ହେଇପାରିଲା ଓଡ଼ିଶାରେ, ନିଶ୍ଚିତ ରୂପେ ସେ ଦିଗରେ ସମସ୍ତେ ଆଗକୁ ଯିବେ। ମୋର ଦୃଢ଼ ବିଶ୍ୱାସ, କୌଣସି ଜାଗା ଖାଲି ପଡ଼େ ନାହିଁ, କେହି ନା କେହି ତାକୁ ପୂରଣ କରନ୍ତି।